କାହାଣୀ ପ୍ରସନ୍ନତା। ସନ୍ଥ ବିମଳ ମିତ୍ର ନିଜ ଶିଷ୍ୟମାନଙ୍କ ସହିତ ଦେଶାଟନରେ ବାହାରିଥିଲେ। ସେ ସଂକଳ୍ପ ନେଇଥିଲେ ଯେ କାହାଠାରୁ ଭିକ୍ଷା ମାଗି ଭୋଜନ କରିବେ ନାହିଁ ଏବଂ ଅଯାଚିତ ଯାହା ବି କିଛି ମିଳିବ ତାହା ଗ୍ରହଣ କରିବେ। ଥରେ ଏହିପରି କିଛି ଗ୍ରହଣ ନ କରି ଭୋକ ଶୋଷରେ ତାଙ୍କର ଗୋଟିଏ ମାସ ବିତିଗଲା। କିନ୍ତୁ ତାଙ୍କ ଶରୀରର ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିତ୍ୱର ତେଜ ଯଥାବତ୍ ଥିଲା। ସେହି ସ୍ଥିତିରେ ସେ ବାହାରକୁ ବାହାରି ପଡ଼ିଲା ବେଳକୁ ତାଙ୍କୁ ଏକ ଦମ୍ପତି ଦେଖାଦେଲେ। ଅଚାନକ ବିମଳ ମିତ୍ର ଅଟକି ଯାଇ ତାଙ୍କଠାରୁ ଭୋଜନର ଯାଚନା କଲେ, ଯାହାକୁ ଦମ୍ପତି ମନା କରିଦେଲେ। ବିମଳ ମିତ୍ର ବଡ଼ ପ୍ରସନ୍ନ ଭାବରେ ଆଗକୁ ବଢ଼ିଗଲେ। ତାଙ୍କ ଶିଷ୍ୟମାନଙ୍କୁ ପୁରା ଏହି ପ୍ରକରଣଟି ବିଚିତ୍ର ଲାଗିଲା। ତେଣୁ ସେମାନେ ଗୁରୁଙ୍କୁ ଏହି ପ୍ରଶ୍ନ ପଚାରିବାର ସ୍ୱାଭାବିକ ଥିଲା। ପଚାରିବାରୁ ବିମଳ ମିତ୍ର କହିଲେ, ଆଜି ବହୁତ ଦିନ ପରେ ମୋର ମନେ ହେଲା ଯେ ଭୋଜନ ନ ମାଗିବା ଯୋଗୁଁ ମୋ ଭିତରେ ଭୋଜନ ନ ମାଗିବାର ଅହଙ୍କାର ହୋଇଯାଇଛି। ତେଣୁ ସଂକଳ୍ପ ଭାଙ୍ଗି ଯାଚନା କଲି ଏବଂ ସେହି ଦମ୍ପତି ମନା କରିବାରୁ ଅହଙ୍କାର ଭଙ୍ଗ ହେବା ଜନିତ ଯେଉଁ ଆତ୍ମିକ ଶାନ୍ତି ମିଳିଲା, ସେହି ପ୍ରସନ୍ନତାକୁ ଅନୁଭବ କରି ମୁଁ ମୃଦୁ ହସିଦେଲି। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।